Hello, hi friends, good evening. ଶୋଇକି ଉଠି ପଡ଼ିଲୁ ଆଉ ଦ୍ୱିପହରେ ଖାଇଥିଲୁ। ଦ୍ୱିପହରେ କ'ଣ, ସେ ସକାଳୁ ପଖାଳ ଖାଇକି ହିଁ ଶୋଇପଡ଼ିଥିଲୁ। ଆଜି ଇଏରେ କ'ଣ କହିଲେ, ପଣା ସଂକ୍ରାନ୍ତିରେ। ତ ବାଇ ଆପଣମାନଙ୍କୁ ପଣାଖିଆ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଣାଖିଆ ସଂକ୍ରାନ୍ତି, ଆମ ଆଡ଼େ ତ ପଣାଖିଆ ସଂକ୍ରାନ୍ତି କୁହାଯାଏ। ପଣା ଖାଆନ୍ତି ବୋଲିକି ସେଇଥିପାଇଁ ପଣାଖିଆ ସଂକ୍ରାନ୍ତି କୁହାଯାଏ ନା। ଆକ୍ଚୁଆଲି ତା'ର ଭଲ ମାନେ ନାଁ ହେଉଛି ବିଷୁବ ସଂକ୍ରାନ୍ତି। ମାନେ ହଁ, ସୂର୍ଯ୍ୟ ଆଜି ବିଷୁବ ରେଖାରେ ଚଳନ କରନ୍ତି ଆଉ ବୃଷଭ ରାଶିକୁ ଚଳନ କରନ୍ତି ଆଜି। ତ ସେଥିପାଇଁ, ସରି, ବୃଷଭ ରାଶି ନୁହେଁ, ମେଷ ରାଶି। ତ ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ତ ମେଷ ରାଶିକି ସୂର୍ଯ୍ୟ ଆଜି ଗମନ କରନ୍ତି, ସେଇଥିପାଇଁ ଆଜି ସଂକ୍ରାନ୍ତିର, ପ୍ରତ୍ୟେକ ମାସର ତ ସଂକ୍ରାନ୍ତି 12ଟି ରାଶି ଅଛି, 12 ମାସରେ 12ଟି ରାଶିକୁ ସୂର୍ଯ୍ୟ ଗମନ କରନ୍ତି। ତ ଆଜି ହେଉଛି ମେଷ ରାଶିକୁ ଯାଆନ୍ତି, ବର୍ଷ ଶେଷ ହେଇଯାଏ। ଆଜି ବର୍ଷର ଆରମ୍ଭ, ନୂଆ ବର୍ଷ, ନୂତନ ବର୍ଷ, ନବବର୍ଷର ଓଡ଼ିଆ ପାଞ୍ଜି ଅନୁସାରେ ନବବର୍ଷ ଆଜି ଆମର। ଆଉ ଆଜି ପଣାଖିଆ ସଂକ୍ରାନ୍ତି। କେଉଁଠି କେଉଁଠି ଅମାବାସ୍ୟାରେ ନୂଆ ବର୍ଷ ବନାନ୍ତି, ଅମାବାସ୍ୟାକୁ ଅମାବାସ୍ୟା ମାସ ମାନନ୍ତି, କେଉଁଠି କେଉଁଠି ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ମାନନ୍ତି, କେଉଁଠି କେଉଁଠି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସ ମାନନ୍ତି। ଆମ ଓଡ଼ିଶା ଭିତରେ ବି ବ୍ରହ୍ମପୁର ସାଇଡ଼୍ ଆଡ଼କୁ ଆପଣମାନେ ଯିବେ, ଦେଖିବେ ସେଠି ସେମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସ ମାନନ୍ତି। ତ ଆମର ଏପଟେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାନୁଛେ, ମାନେ ସୂର୍ଯ୍ୟ ଦେବତାଙ୍କୁ ଆରାଧ୍ୟ ଇଷ୍ଟ ଦେବତା ଭାବରେ ଆମେ ମାନେ ପାଳନ କରୁଛେ, ମାନୁଛେ। ତ ସେଥିଲାଗି ଆମର ସୂର୍ଯ୍ୟ ଦେବତାଙ୍କୁ ଆମେମାନେ ମାସର ସଂକ୍ରାନ୍ତିକୁ ମାସର ପ୍ରଥମ ଆଉ ଶେଷକୁ ମାନେ ହିସାବ କରୁଛୁ। ତ ଜଗନ୍ନାଥ ପାଞ୍ଜି ଅଥବା କି ପାଞ୍ଜି କୁହନ୍ତି, ଆହୁରି ଗୋଟେ ବିରଜା ପାଞ୍ଜି, ଜଗନ୍ନାଥ ପାଞ୍ଜି, ଏସବୁ ଆମର ଓଡ଼ିଆର। ମାନେ ଅଧେ ଅଧେ ଜାଗାରେ ଜଗନ୍ନାଥ ପାଞ୍ଜି ମାନନ୍ତି, ଅଧେ ଜାଗାରେ ବିରଜା ପାଞ୍ଜି ମାନନ୍ତି। ତ ସେଇ ଅନୁସାରେ ଆଉ ହେଲା ପଣାଖିଆ ସଂକ୍ରାନ୍ତିରେ ଆମର ଆଜି କିଛି ସ୍ପେଶାଲ୍ ନାହିଁ। ନର୍ମାଲି ଯେମିତି daily routine, daily life routine ଯେମିତି ନର୍ମାଲି ଚାଲିଛି, ସେମିତି ନର୍ମାଲି ଆମର। ଆଉ ହେଲା ତ ମୁଁ ଯେହେତୁ ଆଜି ପୂଜାପତ୍ର କରିବିନି, କରିନାହିଁ କିଛି, ତ କରିବି ହେଲା 2-3 ଦିନ ପରେ କରିବି। ତ ଆଜି ଆଉ କିଛି କରିପାରିନି। ଖାଲି ସୁନୁକୁ କହିଥିଲି ଯେ ମୁଁ ସେ ଯେଉଁ ମାଟି କୁମ୍ଭଟା ଆଣିଥିଲି, ଯେଉଁ ମାଟି ଗୁଟିଟା, ବସୁନ୍ଧରା ଗୁଟି, ସେଇଟା ବିଳ କରିକି ସୁନୁ ତାର ରଖିଛି। ଗୋଟେ ଘଣ୍ଟା 2 ଘଣ୍ଟା କାଳ ଲାଗିକି ବିଳ କରିଛି ତାକୁ ପେନ୍ରେ, ସେ ପୁଣି ଆଉ ପେନ୍ ଆଉ କଇଁଚିରେ ଧରିକି ବିଳ କରିଛି। ଆଉ ତ ଯା ଲୋ, ତାକୁ ନେଇ ଚାଲ ସୁନୁ, ସେ ରଡ଼ି କରୁଛି, ସେ ଶୋଇକି ଉଠିଲା ଏଖଣା, ତାକୁ ନେଇ ଆ, ଯା ଯା ମା ଯା। ତ ଫ୍ରେଣ୍ଡସ୍, ଆଉ ଏମିତି ସବୁ। ଆଉ ହେଲା ବାଇ ଦ we, ଆମର ତ ଆଜି କିଛି ସ୍ପେଶାଲ୍ ନାହିଁ। ବର୍ତ୍ତମାନ ମୁସଲି କ୍ଷୀର ଖାଇଲି, ଦେଖିପାରୁଥିବେ ମୁସଲି ଏଇଠି ଅଛି ଆଉ କ୍ଷୀର ଏଇଠି ଅଛି। ଏଇଠି ଖାଇକି ସେ ମୁଁ ଖାଇଲି, କଦଳୀ ଆଉ ଗୁଡ଼ ପକେଇକି ଖାଇଲୁ। ଆଉ ହେଲା ପଣା ବଗେରା କିଛି ଏଠି ଫେସିଲିଟି ନାହିଁ, କିଛି ମିଳୁନି ଏଠି, ପଣାର କୌଣସି ଆଇଟମ୍ କିଛି ମିଳୁନାହିଁ। ତ କେମିତି କ'ଣ ପଣା କରିବି? ବେଲପଣା ତ ମୋର ବହୁତ ଫେଭରେଟ୍। ଗାଁକୁ ଗଲେ ହିଁ କରିବି ବେଲପଣା, ଗଲେ ଆପଣମାନଙ୍କ ସହିତ ସେୟାର କରିବି। ପାଚିଲା ବେଲ ଆଣିଲେ ଆଉ କରିବି। ବାପା ଆଣନ୍ତି ପାଚିଲା ବେଲ। ତ ବାଇ ଦ we, ଆପଣ ସମସ୍ତଙ୍କୁ ପବିତ୍ର ପଣାଖିଆ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା। ଆଉ ବିଷୁବ ସଂକ୍ରାନ୍ତି, ମାନେ ବିଷୁବ ସଂକ୍ରାନ୍ତି ବି ମଧ୍ୟ କହନ୍ତି। ତ ଚାଲନ୍ତୁ, ଆଉ ଦ୍ୱିପହରେ ଖାଇଥିଲେ ଆମେ ମାନେ କ'ଣ ଖାଇଥିଲେ ଦ୍ୱିପହରେ? ହଁ, ପଖାଳ ଥିଲା, କାଲିକା ପଖାଳ ଥିଲା କିଛି, ଆଉ କୋବି ଘାଣ୍ଟ କରିଥିଲି, ବନ୍ଧାକୋବି ଆଳୁ ବାଇଗଣ ପକେଇ ଘାଣ୍ଟ କରିଥିଲି। ଆଉ ସେଇ ଘାଣ୍ଟ ଆଉ ପଖାଳ ଖାଇଥିଲୁ, ଆଉ କିଛି ଖାଇନୁ। ଖାଇକି ଶୋଇପଡ଼ିଥିଲୁ। ଜଷ୍ଟ ଏବେ ଉଠିକି ପୁଣି କ୍ଷୀର ଆଉ ଇଏ ମୁସଲି ଖାଇଲୁ, ଏତିକି ଆପଣ ଦେଖିଲେ। ଆଉ ଏମିତି ସବୁ ଦେହଟା ଭଲ ଲାଗୁନି, ଥଣ୍ଡାଟା ଭିତରେ ଭିତରେ ଅଛି, ତଣ୍ଟିଟା ଖାଲି ରନ୍ଥି ହେଉଛି, ଭଲ ଲାଗୁନି, କଫ ଜମି ହେଉଛି, ଖାଲି କଫ ଜାତି ହେଉଛି, ଭଲ ଲାଗୁନି। ଆଉ ମୁଁ କିଛି କରିନାହିଁ। ଆଉ ହେଲା ଯେବେ ବି କରିବି, କିନ୍ତୁ ପଣାଖିଆ ସଂକ୍ରାନ୍ତି ସେଲିବ୍ରେସନ୍ କରିବି ଚଉରାରେ ନିହାତି ଭାବରେ। ମୁଁ ମୁରୁଜ କାଟିବି, ପୂଜା। ଚଉରା ତ ମୋର ଏଠି ନାହିଁ, ମୁଁ ତୁଳସୀ ଗଛ ଖାଲି ରଖିଛି ଗୋଟେ କୁଣ୍ଡିରେ, ଏମିତି ତୁଳସୀ ଗଛ ଲଗେଇଛି ଆଣିକି, ଏବେ ଜଷ୍ଟ ଲଗେଇଛି। ଆଉ ତ ସେଇଟା କରିବି ପୂଜା। ଯେବେ ବି ପୂଜା କରିବି, ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି। ଆଉ ଆପଣମାନେ ସବୁ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ ପଣାଖିଆ ସଂକ୍ରାନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ତେଲ ଲଗେଇ ଦେଇଥିଲି ଟିକେ, ମଥାଟା ବହୁତ ଜୋରସେ କାଲି ବିନ୍ଧୁଥିଲା ନା, ଆଉ ଟିକେ ତେଲ ଲଗେଇ ଦେଇଥିଲି ମଥାରେ।
କାଲି କଲ୍ କରିଥିଲି ଆଉ କାଲି ରିଲ୍ସ କରିଥିଲି, ଆଉ ରିଲ୍ସ କରିକି କଲ୍ ବଗେରା କରିଥିଲି। ଚୂଳଟା ପୁରା କାଲି ଶୋଇ ନଥିଲି ଦ୍ୱିପହର ସାରା, ସେଇଥିପାଇଁ ମୋ ମୁଣ୍ଡଟା ବିନ୍ଧୁଥିଲା। ଆଜି ମୁଁ ଆଉ କିଛି ଭିଡ଼ିଓ କରିନି, ମୁଁ ଶୋଇପଡ଼ିଛି ସିଧା ଦ୍ୱିପହରେ ପୁରାପୁରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ବହୁତ ସମୟ ଗପି ଦେଲିଣି, ଚାଲନ୍ତୁ ରହୁଛି। ପୁଣି ସିଏ ଆସିବା ଟାଇମ୍ ହେଇଗଲାଣି, ସିଏ ଆସିଲେ ଆଉ କ'ଣ ହେବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଶିବାନୀ ମୋତେ ମେକଅପ୍ କରିଛି, ଦେଖନ୍ତୁ ଶୋଇଥିଲି, ମୋତେ କେମିତି ମେକଅପ୍ କରିଛି ଦେଖିପାରୁଥିବେ। ହେଲା, ଆଖି ପାଖିରେ ସବୁ ଲଗେଇଛି, ଏତେ ଜଣାପଡ଼ୁନି, ଫିର୍ ବି ଲଗେଇଛି। ତ ଚାଲନ୍ତୁ, ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, bye bye, tata, love you all, Jay Jagannath.